ଜୟ ଜଗନ୍ନାଥ। ଆମେ ଆଜି ମା ହାତ ରନ୍ଧା ରୋଷେଇ ଘରୁ ମୁଁ ଆଜି ଚିନ୍ତା କରିଛି, ନଡ଼ିଆ ଥିଲା, ଚାଉଳ ଗୋଟେ ପା ଚାଉଳ ମୁଁ ଭିଜେଇ ଦେଇଥିଲି, ଆଉ ଏ ନଡ଼ିଆ ଚାଉଳ ବାଟିକିରି ଚିତଉ ପିଠା ଦେଖେଇବି। ସମସ୍ତେ ତ ପ୍ରାୟ ଜାଣିଛନ୍ତି, ତଥାପି ମୁଁ ଦେଖାଉଛି। ପାଏ ଚାଉଳ ବା 250 ଗ୍ରାମ ଚାଉଳରେ ମୁଁ ଗୋଟେରୁ ଟିକିଏ କମ୍ ପକେଇଛି ନଡ଼ିଆ। ବର୍ତ୍ତମାନ ମୁଁ ନଡ଼ିଆକୁ ଦେଖନ୍ତୁ, ମୁଁ କେମିତି ପଛପଟ ଗୁଡ଼ାକ ଯେଉଁ ଲାଗିଥାଏ ନଡ଼ିଆର କଳା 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 କଳା, ସେଗୁଡ଼ା ଭଲ ଲାଗେନି, ମୁଁ ସେଗୁଡ଼ା ଛଡ଼େଇ ଦିଏ। ଏକଦମ ଛଡ଼େଇ ଦେଇଛି। ଦେଖନ୍ତୁ କେମିତି ଧଳା ଧଳା ଦେଖାହେଉଛି। ଆଦୌ ସେ ପଛପଟ ମୁଁ ରଖେ ନାହିଁ, ପିଠା ଭଲ ଦେଖାଯିବ ନାହିଁ ବୋଲିକିରି। ବର୍ତ୍ତମାନ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି ଆଉ ବାଟି ଦେଉଛି। ଚିତଉର ପିଠଉଟା ଚକୁଳିର ଟିକିଏ ଖଦଡ଼ା ହେଲେ ଚଳିବ, କିନ୍ତୁ ଚିତଉର ପିଠଉଟା ପୁରା ଚିକଣ ହେବା ଦରକାର। ଦେଖନ୍ତୁ, ଆମର ପିଠଉ ପୁରା ଚିକଣ, ପୁରା ଚିକଣ ହେଇଯାଇଛି। ବର୍ତ୍ତମାନ ଆମର ଗୋଟିଏ ଥର ହେଇଗଲା। ଆମେ ଚିତଉ ପିଠାଟା, ଚକୁଳି ପିଠା ବିରି ଚାଉଳ ଆମେ ବାଟିକିରି ଗୋଟେ ରାତି ବି ରଖିଦେଉ, କିନ୍ତୁ ଚିତଉ ପିଠା ଏତେ ସମୟ ରହିବ ନାହିଁ, ଖଟା ହୋଇଯିବ। ଆମର ମୁଁ ପିଲାବେଳଠୁ ଗାଁରେ ଦେଖିଛି, ଆମର ସନ୍ଧ୍ୟାବେଳେ ବଟା ହୁଏ, ରାତିରେ ପିଠା ହୁଏ। 2-3 ଘଣ୍ଟା ରଖନ୍ତି, ଆଉ ବେଶୀ ସମୟ ରଖନ୍ତି ନାହିଁ। କିନ୍ତୁ କେଉଁ କେଉଁଟା କେଉଁ କେଉଁ ସାଇଡ଼ରେ ବହୁତ ସମୟ ରଖନ୍ତି। ନଡ଼ିଆ ଚାଉଳ ବଟାଟାକୁ ବହୁତ ସମୟ ରଖିଲେ ସେ ପୁରା ଖଟା ହେଇଯାଏ, ତାର ଟେଷ୍ଟ କିଛି ରହେ ନାହିଁ। ତେଣୁ ମୁଁ ଯାହା ଦେଖିଛି ପିଲାବେଳଠୁ ମୁଁ ସେମିତି କରେ। ନଡ଼ିଆ ଚାଉଳ ସନ୍ଧ୍ୟାବେଳେ ବାଟିଦେଲେ ରାତିରେ ଖାଇବୁ। ଚିକଣ କରିକିରି ବର୍ତ୍ତମାନ ମଧ୍ୟ ବାଟି ଦେଲି। ମୁଁ ହାତରେ ଏମିତି ପୋଛି ଦେଉଛି। ବର୍ତ୍ତମାନ ଆମେ ପାଣିରେ ଧୋଇଦେବା, କିନ୍ତୁ ଆମେ ଲୁଣ ଏବେ ସାଙ୍ଗେ ସାଙ୍ଗେ ପକାଇବା ନାହିଁ, କରିଲା ବେଳକୁ ଲୁଣ ପକାଇବା। ଲୁଣ ପକାଇଲେ ସାଙ୍ଗେ ସାଙ୍ଗେ ନଡ଼ିଆ ବଟା ହେଇଛି, ସେ ଖଟାଳିଆ ପୁରା ହେଇଯିବ। ଆମେ କେହି ଖଟାଳିଆ ଭଲ ପାଉନାହିଁ ଖାଇବା ପାଇଁ, ତେଣୁ ସାଙ୍ଗେ ସାଙ୍ଗେ ପକା ହେବ, କରାହେବ। ବର୍ତ୍ତମାନ ମୁଁ ଖାଲି ପାଣି ଦେଇଦେଲି। ପାଣି ଦେଲା ପରେ ଆମେ ଦେଖିବା କେତେ ପାଣି ଲାଗୁଛି, ଗୋଳିକିରି ରଖିଦେବା ଘୋଡ଼େଇକିରି। ଆମର ଆଉ ଟିକେ ପାଣି ଦେବାକୁ ପଡ଼ିବ। ଚିତଉ ପିଠା ଚକୁଳି ପିଠା ଯେତିକି ଆଣଟା ଯେତିକି ମୋଟା ହୁଏ, ଚିତଉ ପିଠାର ଆଣ ତା ଅପେକ୍ଷା ପତଳା ହୁଏ। ତେଣୁ ଏଇଟା ଚକୁଳି ପିଠା କଲେ ଚଳିବ, କିନ୍ତୁ ଚିତଉ ପିଠାରେ ଚଳିବ ନାହିଁ। ଦେଖନ୍ତୁ, ଟିକେ ପାଣି ଆଉ ଦେବା, ଦେଖିବା, ଧୀରେ ଧୀରେ ପାଣି ଦେଇକି ଦେଖିବା। ଆହୁରି ପାଣି ଲାଗିବ, ଆଉ ଟିକିଏ ପାଣି ଦେବା। ବର୍ତ୍ତମାନ ଆମର ଏତିକି ପତଳା ଆମେ ରଖିଲୁ। କିଛି ସମୟ ପରେ ଯଦି ଆଉ ଟିକେ ମୋଟା ହେବ, ଆଉ ଟିକେ ପାଣି ଦେବା। ମୁଁ 2-3 ଘଣ୍ଟା ଛାଡ଼ିକିରି ଆପଣଙ୍କୁ ପିଠା କରିବା ସମୟରେ ଦେଖେଇବି। ଏବେ ମୁଁ ଘୋଡ଼େଇକିରି ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ପିଠଉରେ ମୁଁ ଲୁଣ ପକାଇ ଦେଇଛି। ଆମର ଯେତିକି ପିଠଉ ଦରକାର ମୁଁ ସେତିକି ଗୋଳିକିରି ଆଉ ଟିକେ ପିଠଉ ରଖିଦେଇଛି। ବର୍ତ୍ତମାନ ଆମର ତାୱା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ତାୱାରେ 2 ଚାମଚ ପିଠଉ ଦେଇଦେଇଛି। ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେବା। ଗାଁରେ ପିଠଉ ଚିତଉ ପିଠା ଟିକେ ମୋଟା ମୋଟା କରନ୍ତି, କିନ୍ତୁ ମୁଁ ଟିକେ ମୋଟା ମୋଟା ପସନ୍ଦ କରେନି, ତେଣୁ ମୁଁ ପତଳା କରେ। ଆମର କେହି ମୋଟା ଚିତଉ ଖାଆନ୍ତିନି, ତେଣୁ ମୁଁ ପତଳା କରେ। ଆଉ ଗୋଟେ କଥା, ଗାଁରେ ଆଗରୁ ଯେଉଁ ମାଟି ପଲମରେ କରୁଥିଲେ, ସେମାନେ ସେଥିରେ ପାଣି ଛିଞ୍ଚନ୍ତି ଓ ପଲମ ଯେଉଁ ପଲମରେ ଘୋଡ଼ାନ୍ତି ସେଇଟା ବି ମାଟିର, ତା ଚାରିପଟେ ଜଣେ ଜଣେ କପଡ଼ା ବି ଗୁଡ଼ାନ୍ତି। କିନ୍ତୁ ଆମର ତ ଏଠି ନନଷ୍ଟିକ୍ରେ ହେଉଛି, କପଡ଼ା ଗୁଡ଼ାଗୁଡ଼ି ନାହିଁ କି ପାଣି ପକାପକି କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ପିଠାଟି ନରମ ସ୍ମୁଥ୍ ଏକଦମ ହେଇଛି। ମୁଁ ସବୁବେଳେ ପିଠା କେତେ ପତଳା ହେଇଛି ମୁଁ ମୋଟେ ମୋଟା ଭଲ ପାଏନି କି ନରମ ଯଦି ନ ହୁଏ ବି ମୁଁ ଭଲ ପାଏନି କରିବା ପାଇଁ। ମୁଁ ତ ନିଜେ ଖାଇବିନି, ଅନ୍ୟକୁ ଦେବା ପାଇଁ ବି ମୋତେ ଭଲ ଲାଗେନି। କିନ୍ତୁ ଆମର ଏଠି ଇଏ ଯେଉଁ ହେଇଛି ତାୱା, ଆଜିକାଲି ଯେଉଁ ନନଷ୍ଟିକ୍ ତାୱା, ଇଏ ଯେମିତି କୁଆଡ଼େ କୁଆଡ଼େ ମାଡ଼ି ଯାଉଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ ପିଠା ବସେଇଦେଲି। ମୁଁ ଆପଣମାନଙ୍କୁ ଆଉ ଥରେ ପିଠା ଦେଖାଉଛି, କେତେ ପତଳା ହେଇଛି ଦେଖନ୍ତୁ, କେତେ ନରମ ବି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟିଏ ପିଠା ମଧ୍ୟ ହେଇଗଲା। ମୁଁ ଦେଖ ହାତରେ ଦେଖିକି ଧରିକିରି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ମୋ ପିଠା। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ଶୁଣନ୍ତୁ, ଯଦି ଆପଣଙ୍କର ଦେଖିବେ ପିଠା କରିବେ ଚିତଉ ପିଠା, ନଡ଼ିଆ ଯାହା ପକେଇଥିବେ, ଯଦି ଦେଖିବେ ଆପଣଙ୍କର ପିଠା ଟାଣ ଟିକେ ହେଲା, ଟିକିଏ ଆପଣ ଟିକିଏ ନଖ ଉଷୁମ ପାଣି ସେଥିରେ ଦେଇଦେବେ। ଟିକିଏ ମାନେ ଗରମ ପାଣି ପରିମାଣକୁ ଦେଖିକିରି ଦେବେ। ମନେକର ମୁଁ 250 ଗ୍ରାମ ଚାଉଳ ପକେଇଛି, ମୁଁ ଏଇ ଚାମଚ, ଯେଉଁ ଚାମଚ ଆମର ତରକାରୀ ବଢ଼ା ଚାମଚ, ଏଇ ଚାମଚରେ ମୁଁ 3 ଚାମଚ ଖଣ୍ଡେ କି 2 ଚାମଚ ଖଣ୍ଡେ ଗରମ ପାଣି ଦେଇ ଦେଇଥାନ୍ତି। ଆପଣ ପରିମାଣକୁ ଦେଖିକି ଯଦି ଟିକେ ଗରମ ପାଣି ସାଙ୍ଗେ ସାଙ୍ଗେ ଫୁଟେଇକିରି ପାଣି ଦେଇଦେବେ, ତାହେଲେ ପିଠା ନରମ ହେବ। ଏଇଟା ବି ମନେ ରଖିଥାନ୍ତୁ, ଯଦି ନଡ଼ିଆ କମ୍ ହେବ, ଟିକେ ଗରମ ପାଣି ପକାଇଦେଲା ପରେ ପିଠା ନରମ ହେଇଯିବ। ଏମିତି ବର୍ତ୍ତମାନ ମୁଁ ଗୋଟି ଗୋଟି କରି ପିଠା ସବୁ କରିଦେବି। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟିଏ ପିଠା ମଧ୍ୟ ମୋର ହେଇଗଲା। ବର୍ତ୍ତମାନ ଏମିତି ଏହିପରି ଭାବରେ ମୁଁ ଗୋଟି ଗୋଟି କରି ପିଠା ସବୁ କରିବି। କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ତାକୁ ପୋଡ଼ ପୋଡ଼ ବି ଚିତଉ ପିଠା କରିବା ଦରକାର ନାହିଁ, ମୁଁ ତ ପତଳା ବି କରୁଛି। ଆଉ ଖାଲି ଆମର ଆଜି ମୋ ପୁଅ ନାହିଁ, ଆମର ଖାଲି ଶ୍ୱଶୁର ଆଉ ବୋହୂ ପିଠାକୁ ଖାଇବେ। ଆମ କାମ ଯିଏ କରୁଛି ତା ପାଇଁ ଦୁଇଟା କରିକିରି ରଖିଦେବି। ଦେଖନ୍ତୁ, ଏମିତି ଭାବରେ ଆପଣ ନିଶ୍ଚିତ ଭାବରେ ପିଠା କରିବେ। ଆଉ ମୁଁ ଯେଉଁ କଥା କହିଲି ନିଶ୍ଚୟ ମନେ ରଖିବେ। ଯଦି ଆପଣଙ୍କର ପିଠା ଟାଣ ହେବ, ଆପଣ ନିଶ୍ଚିତ ଭାବରେ ଟିକିଏ ଗରମ ପାଣି ପକାଇକିରି କରିବେ। ନରମ ହେବ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ, ରହୁଛି।